ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ତୁମର ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ପାଠ ରହିଛି ଗୋଆ ଓ ପୁଦୁଚେରୀର ମୁକ୍ତି। ତ ତାର କିଛି MCQ ରହିଛି, ସେ MCQ ଗୁଡ଼ାକୁ ଆମେ ଆଜି ପ୍ରାକ୍ଟିସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି? MCQ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର SA2 exam ପାଇଁ, ତ ଭଲସେ ପ୍ରାକ୍ଟିସ୍ କର। ଦେଖ, ଯଦି ତୁମେ ପଢ଼ୁଛ ତା ଅପେକ୍ଷା ଯଦି ଭଲସେ ଶୁଣିଦେବ ତାହେଲେ ମଧ୍ୟ ତୁମମାନଙ୍କର ମନେ ରହିଯିବ ବହୁତ ଗୁଡ଼ାଏ MCQ। ଠିକ୍ ଅଛି? ତାହେଲେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଭାରତରେ ଥିବା ଫରାସୀ ଉପନିବେଶ ଗୁଡ଼ିକର ସଦର ମହକୁମା କେଉଁଠାରେ ଥିଲା? ଭାରତରେ ଯେଉଁ ଫରେନ୍ସର କ'ଣ ଉପନିବେଶ ଯାହା ଥିଲା ସବୁ, ତାର ସଦର ମହକୁମାଟା କେଉଁଠି ଥିଲା ବୋଲି କ୍ୱେଶ୍ଚିନ୍ ଆସିଛି। ତାର ଉତ୍ତର ହେବ କ'ଣ କହିଲ ନା ପୁଦୁଚେରୀ ବା ପଣ୍ଡିଚେରୀ ଯେଉଁଟାକୁ ଏବେ ଆମେ କହୁଛନ୍ତି। ଠିକ୍ ଅଛି? ସେଇଠି ଥିଲା, ଅପସନ୍ ଡି। 2 ନମ୍ବର, ଗୋଆରେ କେଉଁ ବର୍ଷ ସାଧାରଣ ନିର୍ବାଚନ ହେଲା? ସାଧାରଣ ନିର୍ବାଚନ କେଉଁ ବର୍ଷ ହେଇଥିଲା ଗୋଆରେ? ତ ଏହାର ଉତ୍ତର କ'ଣ ହେବ? 1963 ମସିହାରେ ଗୋଆରେ ସାଧାରଣ ନିର୍ବାଚନ ହେଲା, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ 3 ନମ୍ବରକୁ। କେବେ ଭାରତର ବ୍ରିଟିଶ ସାମ୍ରାଜ୍ୟବାଦର ଅବସାନ ହେଲା? ବ୍ରିଟିଶ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ଭାରତ ସ୍ୱାଧୀନ ହେଲା କେବେ? ଠିକ୍ ଅଛି? ମାନେ ବ୍ରିଟିଶ ସାମ୍ରାଜ୍ୟବାଦର ଅବସାନ ଘଟିଲା। ଅବସାନ କହିଲେ କ'ଣ? ମାନେ ସେମାନେ ଚାଲିଗଲେ ଭାରତ ଛାଡ଼ିକି ଆଉ ବ୍ରିଟିଶ ସାମ୍ରାଜ୍ୟରୁ ଭାରତ ସ୍ୱାଧୀନ ହେଲା କେବେ ହେଇଥିଲା? ତ ଭାରତ ସ୍ୱାଧୀନ କେବେ ହେଇଥିଲା? 1947 ମସିହାରେ। ତ ଇଜିଲି ତୁମେ ଏଠି ଲେଖିଦେଇପାରିବ ଅପସନ୍ ସି, 1947। 4 ନମ୍ବର, ପୁଦୁଚେରୀ ନାମରେ ପରିଚିତ ଅଞ୍ଚଳରେ କେଉଁମାନେ ଶାସନ କରୁଥିଲେ? ପୁଦୁଚେରୀ ଅଞ୍ଚଳରେ କେଉଁମାନେ ଶାସନ କରୁଥିଲେ? ତ କ'ଣ ହେବ? ଫରାସୀମାନେ, ଇଂରେଜମାନେ, ନାଇଁ କି? ତ ଅପସନ୍ ସି। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫରାସୀ ଉପନିବେଶମାନଙ୍କର ସଦର ମହକୁମା ଥିଲା? ଫରାସୀ ଉପନିବେଶମାନଙ୍କର ଏବେ ଆମେ ଉପରେ ପଢ଼ିଲେ, ନା କି? କେଉଁଟା ଥିଲା? ପୁଦୁଚେରୀ, ଯେଉଁଟାକି ପଣ୍ଡିଚେରୀ ବର୍ତ୍ତମାନ କୁହାଯାଉଛି, ନା କି? ଅପସନ୍ ସି ହେବ। ତାପରେ 6 ନମ୍ବର କ୍ୱେଶ୍ଚିନ୍, କେଉଁ ଦୁଇ ଅଞ୍ଚଳକୁ ଭାରତର ରାଜନୈତିକ ପରିଧି ଭିତରକୁ ଫେରାଇ ଆଣିବା ପାଇଁ ଭାରତ ସରକାର ପାଖରେ ଏକ ପ୍ରମୁଖ ଆହ୍ୱାନ ଥିଲା? କେଉଁ ଦୁଇଟା ଅଞ୍ଚଳକୁ ଭାରତର ଯେଉଁ ପରିଧି, ଭାରତର ଯେଉଁ ଏରିଆ ଭିତରକୁ ଫେରେଇକି ଆଣିବା ପାଇଁ ଭାରତ ସରକାରଙ୍କ ପାଖରେ ଗୋଟେ ଆହ୍ୱାନ ହେଇକି ଉଠିଥିଲା? ତ ସିଏ ହେବ ଗୋଆ ଆଉ ପଣ୍ଡିଚେରୀ। ଠିକ୍ ଅଛି? ଗୋଆ ଆଉ ପୁଦୁଚେରୀକୁ ଭାରତକୁ ଫେରାଇ ଆଣିବା ପାଇଁ। 7 ନମ୍ବର, କିଏ ଗୋଆକୁ ବିଦେଶ ହାତକୁ ଠେଲି ଦେଇଥିଲା? ଗୋଆକୁ ବିଦେଶ ହାତକୁ କିଏ ଟେକି ଦେଇଥିଲା ନା ବିଜୟନଗରର ସମ୍ରାଟ ବିଦେଶୀମାନଙ୍କୁ ଗୋଆକୁ ଟେକି ଦେଇଥିଲେ। 8 ନମ୍ବର, 1950 ମେ 2 ତାରିଖ ଦିନ ବିଧିବଦ୍ଧ ଭାବରେ କେଉଁ ଅଞ୍ଚଳଟି ଭାରତର ଅନ୍ତର୍ଭୁକ୍ତ ହେଲା? 1950 ମେ 2ରେ କିଏ ଭାରତ ସହିତ ମିଶି ଯାଇଥିଲା ବିଧିବଦ୍ଧ ଭାବରେ? ତ ସେ ହେବ ଚନ୍ଦନନଗରଟା, ଅପସନ୍ ବି। ଠିକ୍ ଅଛି? 8 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ବି ହେବ ଚନ୍ଦନନଗର କରେକ୍ଟ ଆନ୍ସର୍, ଯିଏକି ଭାରତ ସହିତ ଅନ୍ତର୍ଭୁକ୍ତ ହେଲା 1950 ମେ 2 ତାରିଖରେ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଡୱାର୍ଡ ରୋବର୍ଟ ହେବ। ଠିକ୍ ଅଛି? ଏଡୱାର୍ଡ ରୋବର୍ଟ କେଉଁ ଦେଶର ଶାସକ ଥିଲେ? ତ ଏଡୱାର୍ଡ ରବର୍ଟ ଫରାସୀ ଶାସକ ଥିଲେ, ଅପସନ୍ ସି। କ୍ଲିୟର? 10 ନମ୍ବର, ଗୋଆର ଜନସାଧାରଣଙ୍କ ସୁଖ ସୁବିଧା ପାଇଁ କେଉଁମାନେ ଦୃଷ୍ଟି ଦେଉନଥିଲେ? ଗୋଆର ଜନସାଧାରଣଙ୍କ ସୁଖ ସୁବିଧା, ଗୋଆରେ ଯେଉଁମାନେ ରହୁଥିଲେ ପ୍ରଜାମାନଙ୍କର ସୁଖ ସୁବିଧା ପାଇଁ କିଏ ଦୃଷ୍ଟି ଦେଉନଥିଲା? ତ ୟାର ଆନ୍ସର ହେବ କ'ଣ ନା ପର୍ତ୍ତୁଗୀଜ ମାନେ, ଅପସନ୍ ସି ହେବ ପର୍ତ୍ତୁଗୀଜ। ଓକେ। 11 ନମ୍ବର, ଗୋଆ ମିଳିତ ସାମ୍ମୁଖ୍ୟ କ'ଣ? ଗୋଆ ମିଳିତ ସାମ୍ମୁଖ୍ୟର ଅର୍ଥ କ'ଣ ନା ଏକ ଜନ ଅନୁଷ୍ଠାନ ଏଇଟା। ଗୋଆ ମିଳିତ ସାମ୍ମୁଖ୍ୟ ହେଉଛି ଗୋଟେ ଲୋକମାନଙ୍କ ଦ୍ୱାରା ସୃଷ୍ଟି ଅନୁଷ୍ଠାନ, ତାହାକୁ ଜନ ଅନୁଷ୍ଠାନ ବୋଲି କୁହାଯାଏ। ତାପରେ ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍, ପର୍ତ୍ତୁଗୀଜ ମାନେ କେତେ ବର୍ଷ ଧରି ଗୋଆକୁ ନିଜ ଅକ୍ତିଆରରେ ରଖିଥିଲେ? ପର୍ତ୍ତୁଗୀଜ ମାନେ କେତେ ବର୍ଷ ଶାସନ କରିଥିଲେ ଗୋଆକୁ ବା କେତେ ବର୍ଷ ପର୍ଯ୍ୟନ୍ତ ନିଜକୁ ଗୋଆକୁ ଅଧୀନ କରିକି ରଖିଥିଲେ? ତ ସେ ହେଉଛି 450 ବର୍ଷ ପର୍ଯ୍ୟନ୍ତ। ବହୁତ ଦୀର୍ଘ ସମୟ ଧରିକି 450 ବର୍ଷ ପର୍ଯ୍ୟନ୍ତ ସେମାନେ ନିଜ ଅଧୀନରେ ରଖିଥିଲେ। 13 ନମ୍ବର, ଦାମନ ଓ ଡିଉକୁ କାହାଠାରୁ ଅଲଗା କରିଦିଆଯାଇଥିଲା? ଡାମନ ଓ ଡିଉକୁ ଗୋଆଠାରୁ ଅଲଗା କରିଦିଆଯାଇଥିଲା। ଠିକ୍ ଅଛି? ଗୋଆକୁ ଅଲଗା ଆଉ ଦାମନ ଡିଉକୁ ଅଲଗା କରିଦିଆଯାଇଥିଲା। 14 ନମ୍ବର, ଆଜାଦ ଗୋମନ୍ତକ ଦଳ କେଉଁ ଅଞ୍ଚଳକୁ ଦଖଲ କରିଥିଲା? ଆଜାଦ ଗୋମନ୍ତକ ଦଳ କେଉଁ ଅଞ୍ଚଳକୁ ଦଖଲ କରିଥିଲା କହିଛି। ତ ସିଏ ହେବ କ'ଣ? ଚନ୍ଦନନଗର ନୁହଁ, ଦାଦ୍ରା ନଗର ହାବେଳି ହେବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ନଗର ହାବେଳି, ଅପସନ୍ ସି। ଓକେ। 15 ନମ୍ବର, ଫ୍ରାନ୍ସ ଓ ଭାରତ ମଧ୍ୟରେ କେବେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଏଇଟା ସମସ୍ତେ ଜାଣିଥିବ, 1948 ମସିହାରେ ଫ୍ରାନ୍ସ ଆଉ ଭାରତ ଭିତରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କ୍ଲିୟର? 16 ନମ୍ବର, ଭାସ୍କୋଡା ଗାମାଙ୍କ ଜଳପଥ ଆବିଷ୍କାର ପରେ ପର୍ତ୍ତୁଗୀଜମାନେ କେଉଁ ସ୍ଥାନ ଅଧିକାର କରିବାକୁ ଅଭିଯାନ ଆରମ୍ଭ କରିଥିଲେ? ଯେତେବେଳେ ଭାସ୍କୋଡା ଗାମା ଜଳପଥ ଆବିଷ୍କାର କରିଥିଲେ, ତାପରେ ପରେ ପର୍ତ୍ତୁଗୀଜମାନେ କେଉଁ ଜାଗାଟାକୁ ଅଧିକାର କରିବା ପାଇଁକି ନିଜର ଅଭିଯାନକୁ ଆରମ୍ଭ କରିଥିଲେ? ତ ସିଏ ହେବ ଗୋଆକୁ ଅଧିକାର କରିବା ପାଇଁ। ଠିକ୍ ଅଛି, ଅପସନ୍ ସି। 17 ନମ୍ବର, ପର୍ତ୍ତୁଗୀଜ ଶାସିତ ଦାମନ ଭାରତର କେଉଁ ଉପକୂଳରେ ଅବସ୍ଥିତ? ଦାମନ ଡିଉ ଦୁଇଟା ନାଁ ଶୁଣିଥିବ ତମେ। ସେତେବେଳେ ଦାମନର ପର୍ତ୍ତୁଗୀଜ ଶାସନ କରୁଥିଲା, ସେଇ ଯେଉଁ ଅଞ୍ଚଳଟା ସେଇଟା ଭାରତର କେଉଁ ଉପକୂଳରେ ଅବସ୍ଥିତ ଥିଲା? ସେ ହେଉଛି ଆମର ଦକ୍ଷିଣ, ସରି, କ'ଣ ହେବ, ଦାମନ ନା କି ପଶ୍ଚିମ ଉପକୂଳରେ ରହିଛି ଦାମନ। ଓକେ, ଅପସନ୍ ବି ହେବ କରେକ୍ଟ ଆନ୍ସର। 18 ନମ୍ବର, ଗୋଆ ମହାରାଷ୍ଟ୍ରରେ ମିଶିବା ଅଥବା ଅଲଗା ରହିବ, ଏଥିପାଇଁ ଗଣଭୋଟ କେବେ ଅନୁଷ୍ଠିତ ହୋଇଥିଲା? ଗୋଆ ମହାରାଷ୍ଟ୍ରରେ ମିଶିବ ନା ଅଲଗା ରହିବ, ତା ପାଇଁ ଗୋଟେ ଭୋଟ କରିଦିଆଯାଇଥିଲା, ଗଣଭୋଟ ହେଇଥିଲା। ତ ଏଇଟା କେବେ ହେଇଥିଲା? 1967 ମସିହାରେ ହେଇଥିଲା। ଅପସନ୍ ଡି ହେବ ଠିକ୍ ଆନ୍ସର। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ଫରାସୀ ଉପନିବେଶ ଗୁଡ଼ିକ ଭାରତରେ ସମ୍ପୂର୍ଣ୍ଣ ଭାବେ ମିଶିଯିବା ପାଇଁ ଫରାସୀ ଜାତୀୟ ସଭା କେବେ ଅନୁମୋଦନ କଲା? ଫରାସୀ ଉପନିବେଶ ଗୁଡ଼ିକ ଯେତିକ ବି ରହିଥିଲା ସବୁ ଭାରତରେ ସମ୍ପୂର୍ଣ୍ଣ ଭାବରେ ମିଶିବା ପାଇଁ, ଠିକ୍ ଅଛି, କ'ଣ ହେଇଥିଲା ନା ଫରାସୀ ଜାତୀୟ ସଭାରେ ଅନୁମୋଦନ କରାଯାଇଥିଲା। ତାହେଲେ ସେଇଟା କେବେ ହେଇଥିଲା? ସେଇଟା ହେଇଥିଲା 1962 ମସିହା ମେ ମାସରେ କରିଦିଆଯାଇଥିଲା। କ୍ଲିୟର? 20 ନମ୍ବର, ଦାଦ୍ରା ଓ ନଗର ହାବେଳି କେବେ ଭାରତ ସହ ମିଶିଥିଲା? ଦାଦ୍ରା ଓ ନଗର ହାବେଳି 1961 ମସିହା ଅଗଷ୍ଟ 11 ତାରିଖ ଦିନ ଭାରତ ସହ ମିଶି ଯାଇଥିଲେ। 21 ନମ୍ବର, କିଏ ଭାରତକୁ ଜଳପଥ ଆବିଷ୍କାର କରିବା ପରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କରିବାକୁ ଅଭିଯାନ ଆରମ୍ଭ କରିଥିଲେ? ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ? ଭାସ୍କୋଡା ଗାମା କରିଥିଲେ ନା କି? ତେଣୁ ଅପସନ୍ ବି ହେବ ଠିକ୍ ଆନ୍ସର, ଭାସ୍କୋଡା ଗାମା। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ପର୍ତ୍ତୁଗୀଜ ଉପନିବେଶ ନୁହେଁ? ଏ ଚାରିଟା ଭିତରୁ ଦାଦ୍ରା, ଡାମନ, ନଗର ହାବେଳି ଆଉ ମାହେ, ଏ ଚାରିଟା ଭିତରୁ କେଉଁଟା ପର୍ତ୍ତୁଗୀଜର ଉପନିବେଶ ନଥିଲା? ତ ଏଇଟା ହେବ ମାହେ, କାହିଁକିନା ଦାଦ୍ରାରେ ପର୍ତ୍ତୁଗୀଜ ଶାସନ ଥିଲା, ଡାମନରେ ବି କରୁଥିଲେ, ନଗର ହାବେଳି ବି କରୁଥିଲେ, କିନ୍ତୁ ମାହେରେ ନଥିଲା। ଅପସନ୍ ଡି ହେବ କରେକ୍ଟ ଆନ୍ସର। 23, କେବେ ଗୋଆର ପର୍ତ୍ତୁଗାଲ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କରି ଭାରତର ଶରଣାଗତ ହେଲେ? ଭାରତର ଶରଣାଗତ ହେଇଥିଲେ କିଏ? ଗଭର୍ଣ୍ଣର, ପର୍ତ୍ତୁଗାଲ ଗଭର୍ଣ୍ଣର। ତାହେଲେ ସେଇଟା କେବେ ହେଇଥିଲେ? ସେ ହେଉଛି ତୁମର 1961 ଡିସେମ୍ବର 19 ତାରିଖ ଦିନ ସେ ଶରଣପତ୍ରରେ ସ୍ୱାକ୍ଷର କରିକି ଭାରତର ଶରଣାଗତ ହେଇଥିଲେ। 24 ନମ୍ବର, 1960 ମସିହା ଡିସେମ୍ବର ମାସରେ କେଉଁ ଆନ୍ତର୍ଜାତିକ ଅନୁଷ୍ଠାନ ପର୍ତ୍ତୁଗାଲ ବାହାରେ ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକୁ ପର୍ତ୍ତୁଗାଲର ରାଜ୍ୟ ଭାବରେ ବିବେଚନା କରିବା ଦାବିକୁ ଅଗ୍ରାହ୍ୟ କରିଦେଲେ? ଆଗ୍ରହ କହିଲେ କ'ଣ? ନାକଚ କରିଦେବା। ତାହେଲେ 1960 ମସିହା ଡିସେମ୍ବର ମାସରେ କେଉଁ ଅନ୍ତର୍ଜାତୀୟ ଅନୁଷ୍ଠାନଟା ପର୍ତ୍ତୁଗାଲ ବାହାରେ ଯେଉଁ ଉପନିବେଶ ଗୁଡ଼ିକ ଥିଲା ସେଗୁଡ଼ିକୁ ନିଜ ରାଜ୍ୟ ଭାବରେ ବିବେଚନା କରିବା ପାଇଁ ମନା କରିଦେଇଥିଲା? ତ ଏହାର ଆନ୍ସର ହେବ କ'ଣ ନା ଜାତିସଂଘ ସାଧାରଣ ସଭା। ଅପସନ୍ ଏ ହେବ ଠିକ୍ ଆନ୍ସର। ବୁଝିପାରିଲା? 25 ନମ୍ବର, ଗୋଆକୁ କେବେ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା 1987ରେ ଗୋଆକୁ ପ୍ରଦାନ କରାଯାଇଥିଲା। ଓକେ। 26, ନିମ୍ନୋକ୍ତ କେଉଁଟି ଏକ ଫରାସୀ ଉପନିବେଶ ନୁହେଁ? ଫରାସୀ ଉପନିବେଶ ନଥିଲା ଏ ଭିତରୁ କେଉଁଟା ନା ନଗର ହାବେଳି ଗୋଟେ ଫରାସୀ ଉପନିବେଶ ନଥିଲା। ଆଉ ସବୁ ଗୁଡ଼ାକ ମାହେ, ଚନ୍ଦନନଗର, କରାଇକଲ ଏସବୁ ଥିଲା ଫରାସୀ ଉପନିବେଶ। ନଗର ହାବେଳିଟା କ'ଣ ଆମର ପର୍ତ୍ତୁଗୀଜ ଉପନିବେଶ ଥିଲା। ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର। 27 ନମ୍ବର, 1949 ମସିହା ଜୁନ୍ 19ରେ କେଉଁଠାରେ ଏକ ଗଣଭୋଟ ଅନୁଷ୍ଠିତ ହୋଇ ଭାରତ ସହିତ ମିଶିବା ପାଇଁ ସ୍ଥିର ହୋଇଥିଲା? 1949 ଜୁନ୍ 19 କେଉଁଠି? ଚନ୍ଦନନଗରରେ ନାଇଁ କି? ଚନ୍ଦନନଗରରେ ଗୋଟେ ଗଣଭୋଟ ହେଲା, ଯେଉଁଠିକି ଭାରତ ସହିତ ମିଶିବା ପାଇଁ ଏ ଗଣଭୋଟଟା ଆୟୋଜନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଏଡୱାର୍ଡ ରୋବର୍ଟ ନାମକ ଫରାସୀ ଶାସକ କେଉଁଠାରେ ଜନ ଆନ୍ଦୋଳନକୁ ବଳ ପ୍ରୟୋଗ କରି ଦମନ କରିବାକୁ ଚେଷ୍ଟା କରିଥିଲେ? ଯେଉଁ ଜନ ଆନ୍ଦୋଳନ ହେଇଥିଲା ତାକୁ ବଳ ପ୍ରୟୋଗ କରିକି, ମାନେ ମାଡ଼ ମାରିକି ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ, ସେଟା କେଉଁଠି ନା ୟାନମ ଆଉ ଓ ମାହେରେ। ଠିକ୍ ଅଛି, ୟାନମ ଓ ମାହେରେ। ଅପସନ୍ ବି ହେବ ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ 29, 1954 ମସିହା ଅକ୍ଟୋବର ମାସରେ କେଉଁଠାରେ ଭାରତରେ ମିଶ୍ରଣ ସଂକ୍ରାନ୍ତରେ ଏକ ଜନମତ ନିଆଯାଇଥିଲା? 1954 ମସିହା ଅକ୍ଟୋବର ମାସରେ କେଉଁଠି ଜନମତ ହେଇଥିଲା ଭାରତରେ ମିଶିବା ପାଇଁ? ତ ଏଇଟା ହେବ ପୁଦୁଚେରୀ ଆଉ ଗୋଟେ ଇରାଇକଲର। ଠିକ୍ ଅଛି, ପୁଦୁଚେରୀ ଆଉ ଗୋଟେ ଇରାଇକଲ, ଯେଉଁଠି ଜନମତ ନିଆଯାଇଥିଲା ଭାରତରେ ମିଶିବା ସଂକ୍ରାନ୍ତରେ। 30, କେଉଁ ବିଶିଷ୍ଟ ବ୍ୟକ୍ତି ପୁଦୁଚେରୀର ଏକ ପ୍ରସିଦ୍ଧ ଆଶ୍ରମ ପ୍ରତିଷ୍ଠା କରିଥିଲେ? ପୁଦୁଚେରୀର ଗୋଟେ ପ୍ରସିଦ୍ଧ ଆଶ୍ରମ କିଏ ପ୍ରତିଷ୍ଠା କରିଥିଲେ ନା ଶ୍ରୀ ଅରବିନ୍ଦ ଘୋଷ କରିଥିଲେ। ଅପସନ୍ ସି ହେବ ଠିକ୍ ଆନ୍ସର।
କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଆସ। ଦେଖ, ବର୍ତ୍ତମାନ ପୁଦୁଚେରୀରେ କେତେ ଜଣ ଲେଖାଏଁ ନିର୍ବାଚିତ ସଭ୍ୟ ଲୋକସଭା ଓ ରାଜ୍ୟସଭାର ପ୍ରତିନିଧି ଅଛନ୍ତି? ବର୍ତ୍ତମାନର କଥା କୁହାହେଉଛି। କେତେ ଜଣ ଲେଖାଏଁ ନିର୍ବାଚିତ ସଭ୍ୟ ଲୋକସଭା ଆଉ ରାଜ୍ୟସଭାରେ ଅଛନ୍ତି? ପୁଦୁଚେରୀର କେତେ ଲୋକ ଅଛନ୍ତି? ତ ଜଣେ ଲେଖାଏଁ। ଠିକ୍ ଅଛି, ଅପସନ୍ ଏ ହେବ, ମାନେ ଲୋକସଭାରେ ଜଣେ ଅଛନ୍ତି, ରାଜ୍ୟସଭାରେ ଜଣେ ଅଛନ୍ତି। ତାପରେ 32 ନମ୍ବର, ପୁଦୁଚେରୀ ବିଧାନସଭାର ଆସନ ସଂଖ୍ୟା କେତେ? ପୁଦୁଚେରୀ ବିଧାନସଭାର ଆସନ ହେଉଛି ପିଲାମାନେ 30ଟା ଆସନ। ଅପସନ୍ ବି ହେବ କରେକ୍ଟ ଆନ୍ସର, 30ଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍, 1516 ମସିହାରେ ନିମ୍ନୋକ୍ତ କିଏ ଗୋଆ ଅଧିକାର କରିଥିଲେ? 1516ରେ କିଏ ଗୋଆ ଅଧିକାର କଲା? ତ ଇଏ ହେବ ପର୍ତ୍ତୁଗାଲ। 1516 ମସିହାରେ ପର୍ତ୍ତୁଗାଲ ଗୋଆକୁ ଅଧିକାର କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ, କାହା ସହାୟତାରେ ପର୍ତ୍ତୁଗୀଜ ମାନେ ଗୋଆ ଅଧିକାର କରିଥିଲେ? ଯେଉଁ ଅଧିକାର କଲେ, ସେଟା କାହା ସହାୟତାରେ ସେମାନେ କରିଥିଲେ? ନା ବିଜୟନଗରର ସମ୍ରାଟ, ଯିଏକି ଫରାସୀମାନଙ୍କୁ ଟେକି ଦେଇଥିଲେ ଗୋଆକୁ, ନାଇଁ କି? ତ ପର୍ତ୍ତୁଗୀଜମାନଙ୍କୁ ଟେକି ଦେଇଥିଲେ, ତ ତାଙ୍କ ସହାୟତାରେ ସେ ଗୋଆକୁ ଅଧିକାର କରିଥିଲେ। କିଏ? ପର୍ତ୍ତୁଗୀଜ ମାନେ। ତାପରେ ଆସ 35, ନିମ୍ନୋକ୍ତ କେଉଁଟି ଫରାସୀ ଉପନିବେଶ ନଥିଲା? ଫରାସୀ ଉପନିବେଶ ଏ ଭିତରୁ କେଉଁଟା ନଥିଲା? ତ ଏଇଟା ହେବ ତୁମର କ'ଣ? ଅପସନ୍ ବି, ଗୋଆଟା ଗୋଟେ ଫରାସୀ ଉପନିବେଶ ନଥିଲା। 36 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବ ଉପକୂଳରେ ଅବସ୍ଥିତ? ପୂର୍ବ ଉପକୂଳରେ ଭିତରୁ କେଉଁ ଜାଗାଟା ଅଛି? ପୂର୍ବ ଉପକୂଳରେ ପଣ୍ଡିଚେରୀ ଅଛି, ଯେଉଁଟାକି ପୁଦୁଚେରୀ ଆଗରୁ ନାଁ ଥିଲା। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର। 37, ନିମ୍ନୋକ୍ତ କେଉଁଟି କରମଣ୍ଡଳ ଉପକୂଳରେ ଅବସ୍ଥିତ ନଥିଲା? ଅବସ୍ଥିତ ନଥିଲା କରମଣ୍ଡଳ ଉପକୂଳରେ କେଉଁଟା ଭିତରୁ? ମାହେଟା। ମାହେଟା କରମଣ୍ଡଳ ଉପକୂଳରେ ନଥିଲା, ଅପସନ୍ ଡି। ଓକେ, ତାପରେ ନେକ୍ସଟ 38 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଲବାର ଉପକୂଳରେ ଅବସ୍ଥିତ ଥିଲା? ମାଲବାର ଉପକୂଳରେ କିଏ ରହିଛି? ମାହେ ରହିଛି, ଅପସନ୍ ବି। କରମଣ୍ଡଳରେ ନଥିଲା, କିନ୍ତୁ ମାଲବାରରେ ଏଇଟା ଥିଲା, ନାଇଁ କି? 39, ଭାରତରେ ଥିବା ଫରାସୀ ଉପନିବେଶ ଆୟତନ କେତେ ବର୍ଗ କିଲୋମିଟର ଥିଲା? ଫରାସୀ ଉପନିବେଶ ଯେଉଁ ଥିଲା, କେତେ ବର୍ଗ କିଲୋମିଟର ଭାରତରେ ଅଧିକାର ସେମାନେ କରିଥିଲେ? ନା 510 ବର୍ଗ କିଲୋମିଟର। ଅପସନ୍ ଏ ହେବ କରେକ୍ଟ ଆନ୍ସର। 40 ନମ୍ବର, ଛତ୍ରପତି ଶିବାଜୀ କିଛି ଦିନ ପାଇଁ ନିମ୍ନୋକ୍ତ କେଉଁ ଅଞ୍ଚଳକୁ ଅଧିକାର କରିଥିଲେ? ଛତ୍ରପତି ଶିବାଜୀ କିଛି ଦିନ ପାଇଁ ଗୋଆକୁ ଅଧିକାର କରିଥିଲେ। ଠିକ୍ ଅଛି, ଗୋଆକୁ ସେ ନିଜ ଅଧିକାରରେ ନେଇଯାଇଥିଲେ କିଛି ଦିନ ପାଇଁ, ବେଶୀ ଦିନ ନୁହଁ। 41, ଭାରତୀୟ ସୈନ୍ୟମାନେ କେବେ ଗୋଆରେ ପ୍ରବେଶ କଲେ? ଭାରତୀୟ ସୈନ୍ୟମାନେ 1961 ଡିସେମ୍ବର 18 ତାରିଖରେ ଗୋଆରେ ପ୍ରବେଶ କରିଥିଲେ। Correct answer option A. 42 number, 1955 ମସିହା ଅଗଷ୍ଟ 15 ତାରିଖରେ ହୋଇଥିବା ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନରେ ପର୍ତ୍ତୁଗୀଜ ପୁଲିସ ଗୁଳିଚାଳନାରେ କେତେ ଜଣ ସତ୍ୟାଗ୍ରହୀ ମୃତ୍ୟୁବରଣ କରିଥିଲେ? 1955 ମସିହା ଅଗଷ୍ଟ 15ରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେତେବେଳେ ପର୍ତ୍ତୁଗୀଜ ପୁଲିସ ମାନେ କ'ଣ କରିଥିଲେ? ଗୁଳିଚାଳନା କରିକି ବିକ୍ଷୋଭକାରୀକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତ ସେଥିରେ କେତେ ଜଣ ସତ୍ୟାଗ୍ରହୀଙ୍କର ମୃତ୍ୟୁବରଣ ହେଇଥିଲା? ତ ଆନ୍ସର ହେବ ଟୋଟାଲରେ 22 ଜଣ ମରିଯାଇଥିଲେ। ଅପସନ୍ ଏ ହେବ ଠିକ୍ ଆନ୍ସର। 43, କେଉଁମାନଙ୍କ ସମୟରେ ଗୋଆ ମୁସଲମାନମାନଙ୍କର ଶାସନାଧୀନ ଥିଲା? କେଉଁମାନଙ୍କ ସମୟରେ ଗୋଆ ମୁସଲମାନ ଶାସନାଧୀନ ଥିଲା? ଇଏ ହେଉଛି ଖିଲଜିଙ୍କ ସମୟରେ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ତାପରେ ଆଙ୍ଗ୍ଲୋ ଦେଶଟି କେଉଁ ମହାଦେଶର ଅଟେ? ଆଙ୍ଗ୍ଲୋ ଦେଶଟା ତୁମର ଆଫ୍ରିକା ମହାଦେଶର। ଅପସନ୍ ଡି ହେବ ଠିକ୍ ଆନ୍ସର। ଆଙ୍ଗ୍ଲୋ ଦେଶଟା ହେଉଛି ଆଫ୍ରିକା ମହାଦେଶର ଗୋଟେ ଦେଶ। ନେକ୍ସଟ 45, ଗୋଆରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବଟି ଜାତିସଂଘର ସୁରକ୍ଷା ପରିଷଦରେ କେଉଁ ରାଷ୍ଟ୍ରର ଭିଟୋ ପ୍ରୟୋଗ ବଳରେ ଅକାମୀ ହୋଇଯାଇଥିଲା? ଗୋଆରୁ ଭାରତୀୟ ସୈନ୍ୟ ପ୍ରସ୍ତାବର ଯେଉଁ ପ୍ରସ୍ତାବଟା ଦିଆଯାଇଥିଲା ଜାତିସଂଘ, ତାହେଲେ ଜାତିସଂଘର ଯେଉଁ ସୁରକ୍ଷା ପରିଷଦର କେଉଁ ରାଷ୍ଟ୍ରର ଭିଟୋ ପ୍ରୟୋଗ କରିବା ଦ୍ୱାରା ଏହାକୁ ଅକାମୀ କରାଯାଇଥିଲା, ଏଇଟା ଅକାମୀ ହେଇଯାଇଥିଲା? ନା ରୁଷର ଭିଟୋ ପ୍ରୟୋଗ ଦ୍ୱାରା। ଅପସନ୍ ଡି ହେବ ଠିକ୍ ଆନ୍ସର। 46 ନମ୍ବର, ଫରାସୀ ଉପନିବେଶ ଗୁଡ଼ିକର କ୍ଷେତ୍ରଫଳ କେତେ ବର୍ଗ କିମି ଥିଲା? କେତେ ବର୍ଗ କିଲୋମିଟର ଭିତରେ ବ୍ୟାପିଥିଲା ଫରାସୀ ଉପନିବେଶ? ତ ଏଇଟା ଆଗରୁ ଆମେ ଦେଖିଥିଲେ, ମାନେ କେତେ ଅକ୍ତିଆର କରିଥିଲା ବୋଲି କହିଥିଲା ଭାରତରେ, ତାହେଲେ ସେ ହେଉଛି 510 ବର୍ଗ କିଲୋମିଟର। ଠିକ୍ ଅଛି, ନେକ୍ସଟ ଆସ 47 ନମ୍ବର, ଗୋଆ ଭାରତର କେତେତମ ରାଜ୍ୟ ଭାବରେ ଆତ୍ମପ୍ରକାଶ କରିଥିଲା? କେତେ ନମ୍ବର ରାଜ୍ୟ ଥିଲା ଗୋଆ ଭାରତର? ତ ଗୋଆ ଭାରତର ଟୋଟାଲରେ କ'ଣ 25 ନମ୍ବର ରାଜ୍ୟ ଥିଲା। 25ତମ ରାଜ୍ୟ ଭାବରେ ଆତ୍ମପ୍ରକାଶ କରିଥିଲା। 48, ଗୋଆ ମିଳିତ ସାମ୍ମୁଖ୍ୟ କେବେ ଦାଦ୍ରା ଅନ୍ତଃକ୍ଷେତ୍ରକୁ ନିଜ ଅକ୍ତିଆରକୁ ଆଣିଥିଲେ? ଗୋଆ ମିଳିତ ସାମ୍ମୁଖ୍ୟ ଗୋଟେ କ'ଣ ଥିଲା? ମାନେ ଜନସଂଗଠନ ନା କି? ତ ସେମାନେ ମିଶିକି କେବେ ଦାଦ୍ରା ଅନ୍ତଃକ୍ଷେତ୍ରକୁ ନିଜ ଅକ୍ତିଆରକୁ ଆଣିଥିଲେ?
ତ ୟାର ଆନ୍ସର୍ ହେବ କ'ଣ? ଅପସନ୍ ଏ ହେବ, 1965 ଜୁଲାଇ 24 ତାରିଖ ଦିନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ପୁଦୁଚେରୀର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ସରି, 49 ନମ୍ବରଟା ନାଇଁ କି? ଚନ୍ଦନନଗରରେ ଅନୁଷ୍ଠିତ ଗଣଭୋଟରେ କେତେ ଜଣ ଭାରତରେ ମିଶିବା ସପକ୍ଷରେ ଭୋଟ ଦେଇଥିଲେ? ଚନ୍ଦନନଗର ଗଣଭୋଟ କେତେ ଜଣ ଦେଇଥିଲେ ନା 3436 ଜଣ ଭାରତରେ ମିଶିବା ପାଇଁ ଭୋଟ ଦେଇଥିଲେ। 50 ନମ୍ବର, ପୁଦୁଚେରୀର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ପୁଦୁଚେରୀର କ୍ଷେତ୍ରଫଳ ହେଉଛି କ'ଣ? 489 ବର୍ଗ କିଲୋମିଟର। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଗୋଆ ଆଉ ପୁଦୁଚେରୀର ମୁକ୍ତି ଯେଉଁ ସେଇ ଚାପ୍ଟରର 50ଟି MCQ question. ତ ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିକି ସେୟାର କରିନେବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କୁ ସବୁବେଳେ ପ୍ରାକ୍ଟିସ୍ ପାଇଁ ଏମିତି କୋଶ୍ଚିନ୍ସ ଗୁଡ଼ାକ ମିଳୁଥିବ। ଓକେ, ତ ରହିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।